ଟାଣିଲେ, ମୁଁ ଗଲି। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୋର ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଇଛି ସନ୍ଧ୍ୟା 7ଟା। ଚାଲନ୍ତୁ ଯିବା, କୁଆଡ଼େ ଯିବା, କ'ଣ କରିବା, ମୁଁ ଆସିଲେ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯିବା, ଆଉ ଆସିଲା ପରେ ମୁଁ ଆପଣଙ୍କୁ ସବୁ ସେୟାର କରିବି। ଯଦି ଯାଇକି ସେଠି ମୁଁ ଯାଏ, ଯାହା କିଛି ଆପଣମାନଙ୍କ ପାଖକୁ ସେୟାର କରିବି, ଆଉ ନହେଲେ ଆସିକି ମୁଁ କ'ଣ ପାଇଁ ଯାଇଥିଲି, କ'ଣ କରିଥିଲି, ସବୁ ଆପଣଙ୍କୁ ସେୟାର କରିବି। ବହୁତ ଖୁସି, ବହୁତ ଏକ୍ସାଇଟେଡ଼।
ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଲି। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରିଥିବେ ମୁଁ କୁଆଡ଼େ ଯାଇଥିଲି। ମୁଁ ସାଇ ମନ୍ଦିର ଯାଇଥିଲି। ମୁଁ ଭାବିଥିଲି, ମୁଁ ଆପଣଙ୍କୁ ବି ବ୍ଲଗ୍ରେ କହିଛି ଯେ ମୁଁ ବଞ୍ଚିଥିଲେ ଆର ବର୍ଷକୁ ଯିବି, କିନ୍ତୁ ବାବାଙ୍କର ମହିମା ଏମିତି, ସେ ମୋତେ ଆର ବର୍ଷ କାହିଁକି, ସେ କହିଲେ ଯେ ମୁଁ ଆଜି ହିଁ ତୋତେ ନେଇ ଆସିବି। କେମିତି ନେଲେ ବା କେମିତି ଟାଣିଲେ ବା କେମିତି ତାଙ୍କ ଡୋରି ଲାଗିଲା, ମୁଁ ଆଜି ଆପଣଙ୍କୁ ସେୟାର କରିବି। ମୁଁ ତ ସକାଳେ ଆପଣଙ୍କୁ କହିଛି ଯେ ଭାଇଙ୍କର ଦେହ ଭଲ ନାହିଁ, ବା ଆଗ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଛି ଭାଇଙ୍କର ଦେହ ଭଲ ନାହିଁ। ଭାଇ ଦିନ ସାରା ଶୋଇଥିଲେ, ମୁଁ ତଳେ ଥିଲି ଆଉ ଉପରକୁ ଆସିକି ରୋଷେଇ କରିକି ଖାଇଥିଲି। ବହୁତ ଲେଟ୍, ସକାଳୁ କେବଳ ଖାଇଥିଲି ଓଟ୍ସ, ଆଉ ଏମିତି ହିଁ ମୋର ଦିନଟା କଟିଥିଲା। ତାପରେ ବହୁତ ଦୁଃଖରେ ଥିଲି, କାହିଁକିନା ମୁଁ ଯାଏ ସାଇ ମନ୍ଦିର, ଯେକୌଣସି ଉତ୍ସବ ହେଲେ ମୁଁ ସାଇ ମନ୍ଦିରକୁ ଯାଏ, ନହେଲେ ମୋତେ ଜମା ବି ଭଲ ଲାଗେନି, ମନଟା ଜମା ବି ଭଲ ଲାଗେନି। ମୁଁ ଭାବୁଥିଲି କେମିତି ଯିବି, କେମିତି ଯିବି, କେମିତି ଯିବି, କିନ୍ତୁ ଯାଇ ମଧ୍ୟ ପାରିଲିନି। ଭାଇନା ଗୋଟେ ବେଳେ ଗଲେ, ମୁଁ ଭାବିଥିଲି ଆସିଛନ୍ତି ମୁଁ ପଳେଇଯିବି, କିନ୍ତୁ ଭାଇନା ବ୍ୟାଙ୍କ କାମରେ ପଳେଇଗଲେ, ତଥାପି ଯାଇପାରିଲିନି। ତାପରେ ଯେତେବେଳେ 5ଟା ହେଲା, ଭାଇନା ତଳକୁ ଗଲେ, ଦେଇକି ବସିଲେ। ଚିନି ଗାଡ଼ି ଆସିଲା, ତଳକୁ ଗଲେ, ବସିଲେ। ମୁଁ ଭଲ ଲାଗୁଥିଲା? କହିଲେ ହଁ, ଭଲ ଲାଗୁଛୁ। ତାପରେ ସେଇ ସମୟରେ ମୋର ଫୋନ୍ ଆସିଥିଲା, କିନ୍ତୁ ମୁଁ ମୋବାଇଲ ଉପରେ ରଖିଦେଇଥିଲି। ଦେଖିଲାକୁ ଫୋନ୍ ଆସିଛି, ଜଣେ ସାଇ ମନ୍ଦିର ଭକ୍ତ ମୋତେ ଫୋନ୍ କରିଥିଲେ କି ଆସିଲନି କେନେ? ମୁଁ କହିଲି ଏମିତି ଏମିତି ଅସୁବିଧା। ତାପରେ କହିଲେ ସନ୍ଧ୍ୟାବେଳକୁ ଆସିବ, ଆମେ ସବୁ ଯିବା। ମୁଁ କହିଲି ସନ୍ଧ୍ୟାବେଳେ କି ହୁଏ କି ଆଉ? ନା, କହିଲେ ହଁ, ସନ୍ଧ୍ୟାବେଳେ ହୁଏ, ଆଉ ବହୁତ ଲୋକ ଆସିବେ ଆଉ ବହୁତ ଭକ୍ତ ଆସିବେ, ଆସିବ। ଦେଇକି ମୁଁ ତ ଜାଣିଥିଲି ହେବନି। ଆଉ ମୁଁ ଯେତେବେଳେ ଶୁଣିଲି ବହୁତ ଖୁସି ହେଇଗଲି, ବହୁତ ଏକ୍ସାଇଟେଡ଼ ହେଲି। ଆଉ ସେତେବେଳେ ମୁଁ ଭାବିଲି ବାବାଙ୍କ କଥା, ବାବାଙ୍କର ଡୋରି ନ ଲାଗିଲେ ବା ବାବା ନ ଟାଣିଲେ ମୁଁ କ'ଣ ଯାଇପାରିଥାନ୍ତି କି? ସେ କାହିଁକି ମୋତେ ଫୋନ୍ କଲେ? ସେ କେବେ ବି ଫୋନ୍ କରନ୍ତିନି, ସେ କାହିଁକି ମୋତେ ହଠାତ୍ ଫୋନ୍ କଲେ? ଏଇଟା ବାବାଙ୍କର ମହିମା ନୁହେଁ ତ ଆଉ କ'ଣ? ବାବା ମୋତେ ଟାଣିଲେ, ବାବା ମୋତେ ଟାଣିଲେ, ମୁଁ ଗଲି। ବାବା ତ ଆଉ ଆସିକି ନିଜେ କହିବେନି କି ଚାଲ। ବାବା ବା ଭଗବାନ ମାଧ୍ୟମରେ, ଲୋକଙ୍କ ମାଧ୍ୟମରେ ବା ଭକ୍ତଙ୍କ ମାଧ୍ୟମରେ ତୁମ ପାଖରେ ଆସିକି ପହଞ୍ଚିବେ। ଏଇଟା ମୁଁ ଜାଣିଛି, ଏଇଟା ମୁଁ ଅଙ୍ଗେ ଲିଭେଇଛି। ବହୁତ କିଛି ଅନୁଭୂତି ଅଛି, ମୁଁ ଯେତେବେଳେ ସମୟ ପାଇବି ଆପଣଙ୍କୁ ସେୟାର କରିବି। ଆଜିର ଅନୁଭୂତି ମୁଁ କହୁଛି। ଦେଖନ୍ତୁ, ମୁଁ ଜାଣିନଥିଲି ସନ୍ଧ୍ୟାବେଳେ ପୁଣି ଉତ୍ସବ ପାଳନ ହେବ ବୋଲି। ଆଉ ଯେତେବେଳେ ସେ କହିଲେ ମୁଁ ବହୁତ ଖୁସି ହେଇଗଲି, ବହୁତ ଏକ୍ସାଇଟେଡ଼ ହେଇଗଲି। ଆଉ ମୁଁ ଭାବୁଥିଲି ସନ୍ଧ୍ୟାବେଳେ ଯଦି ହୁଅନ୍ତା ଉତ୍ସବ ତାହେଲେ ମୁଁ ଯାଆନ୍ତି। ଦେଖନ୍ତୁ, ବାବା ମୋର ମନ କଥା ଜାଣିକି ଭକ୍ତଙ୍କ ଦ୍ୱାରା ମୋତେ ଡକେଇଲେ, ମୋତେ ଟାଣି ନେଲେ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ବାବାଙ୍କର ମହିମା ଅପାର। ଏମିତି ବାବା ସବୁବେଳେ ମୋ ଦୁଃଖ ଶୁଣୁଥାନ୍ତି, ମୋ କଥା ଶୁଣୁଥାନ୍ତି, ମୋ ଦୁଃଖ ଶୁଣୁଥାନ୍ତୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତା ସହିତ ସମାଜର ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସବୁ ଲୋକଙ୍କର ଦୁଃଖ ଦୂର କରନ୍ତୁ। ଏତିକି ମୋର ବାବାଙ୍କ ପାଖରେ କୋଟି କୋଟି ପ୍ରଣାମ, କୋଟି କୋଟି ନିବେଦନ। ଏଇଟା ମୁଁ ସେୟାର କରିବା ପାଇଁ ଆପଣଙ୍କୁ ଚାହୁଁଥିଲି। ନିହାତି ରୂପେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ତାହେଲେ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, take care, bye bye.